ଆଦିବାସୀଙ୍କୁ ଭୁଆଁ ବୁଲାଉଛି ଇଡ଼କୋ। ଆଦିବାସୀଙ୍କ ଜମିକୁ ଜୋର ଜବରଦସ୍ତ ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ଉକ୍ତ ଜମିର ମାଲିକ। ଆଦିବାସୀ ଜମିକୁ ସିଧାସଳଖ କୌଣସି ଘରୋଇ କମ୍ପାନୀ ନେବାର ପ୍ରାବଧାନ ନଥିବା ବେଳେ ସେମାନେ ଇଡ଼କୋ ମାଧ୍ୟମରେ ଜମି କ୍ରୟ କରିଥାନ୍ତି। କିନ୍ତୁ ଏଠି ଇଡ଼କୋ କୌଣସି କାଗଜପତ୍ରରେ ଜମି ନ ନେଇ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରୁଥିବା ଅଭିଯୋଗ କରିଛନ୍ତି ଉକ୍ତ ଆଦିବାସୀ ସମ୍ପ୍ରଦାୟର ଜମି ମାଲିକ। ଘଟଣାଟି ବଲାଣି ଥାନା ମାଟୋ କାମ୍ବେଡ଼ା ଚମ୍ପୁଆ ବସ୍ତି ଗ୍ରାମରେ ହୋଇଥିବା ବେଳେ ଏହାର ସମାଧାନ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଏଇ ଜମିଟା ଆମରକୁ ଆର୍ଆଇ ନାପି କରି ବାହାର କରିଦେଲା ତୁମର ଜମି ବୋଲି। ଆଉ ଇନା ଇଡ଼କୋ କହୁଛି ମୁହଁଠୁ ଆରିଆ ନେଇକରି ପ୍ଲାଣ୍ଟ ବସେଇବ ବୋଲି କହୁଛି।
କ'ଣ ହେଇଛି ବର୍ତ୍ତମାନ? କ'ଣ ବାଉଣ୍ଡ୍ରି କରୁଛନ୍ତି ନା କ'ଣ?
ହଁ, ବାଉଣ୍ଡ୍ରି କରୁଛନ୍ତି।
ଅଭିଯୋଗ କଲେ କି କାହା ପାଖରେ?
ନାଇଁ, କିଛି ଅଭିଯୋଗ କିଛି ହେଇନାହିଁ। ଆଉ ଆମେ ଦେମୁ ନାହିଁ ଜମି। ଇଡ଼କୋ ପିଡ଼କୋ ଆମେ ଜାଣୁ ନାହିଁ। ବିକ୍ରି କରୁଛି ପ୍ରାଇଭେଟ କମ୍ପାନୀରେ। ଆଉ ଜମି ସେ କଥା ଜାଣିନାହିଁ ଆମେ। ଆରିଆ ନେବ ବୋଲି ବି ଆମେ ଜାଣିନଥିଲୁ। ଆମର ଜମି ତ ପୂର୍ବରୁ ଆମକୁ ଆର୍ଆଇ ନାପି କରି ବାହାର କରିଦେଇଛି ତୁମ ଜମି ବୋଲି।
କେନ୍ଦୁଝର ବଡ଼ବିଲରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।